ହ୍ୟାଲୋ ଭିଉଅର୍ସ, ମୁଁ ସ୍ୱାଧୀନ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ସବୁବେଳେ ଆପଣଙ୍କୁ ସତ ଅପଡ଼େଟ୍ ଦେଇ ଆସିଛି। ତ ଆଜି ଆମେ ଏକ ନୂତନ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ, ଯାହା ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ। ସିଦ୍ଧାନ୍ତ ମହାପାତ୍ରକୁ ମିଳିନଥିଲା ବିଜେଡ଼ିର ଟିକେଟ୍। ସମସ୍ତେ ଆପଣ ଜାଣିଥିବେ, ଅଲରେଡ଼ି ମୁଁ ନ୍ୟୁଜ୍ଟି ଭିଡ଼ିଓଟି ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଯାଇକି ନ୍ୟୁଜ୍ଟି ଦେଖିନିଅନ୍ତୁ। ତ ଫାଇନାଲି ଏବେ ରିପୋର୍ଟ ଆସିଯାଇଛି, ସିଦ୍ଧାନ୍ତ ମହାପାତ୍ରକୁ ମିଳିସାରିଛି ଟିକେଟ୍। ସେ ବି ଲଢ଼ିପାରିବେ ଏଇଥର ନିର୍ବାଚନ। ବିଜେପିର ପଦ୍ମ ଧରିବେ ସିଦ୍ଧାନ୍ତ ମହାପାତ୍ର। ତ ସିଦ୍ଧାନ୍ତ ମହାପାତ୍ର ଫ୍ୟାନ୍ସମାନଙ୍କ ପାଇଁ ବଡ଼ ଖୁସିର ଖବର। ତାଙ୍କୁ ସିଦ୍ଧାନ୍ତ ମହାପାତ୍ର ଟିକେଟ୍ ମିଳିସାରିଛି, ଅଲରେଡ଼ି ତାଙ୍କ ନାଁ ବି ଘୋଷଣା ସରିଛି। ତ କୌଣସି କାରଣବଶତଃ ତାଙ୍କୁ ମିଳିପାରିନଥିଲା ଟିକେଟ୍। ତ ଏବେ ବିଜେପିର ପଦ୍ମ ଧରିବେ ସିଦ୍ଧାନ୍ତ ମହାପାତ୍ର। ତ ତାଙ୍କର ଆଗଥର ବିଜେଡ଼ିର ନିର୍ବାଚନରେ ସେ ନିଜର ସ୍ଥାନ କରିସାରିଥିଲେ, ଜିତି ସାରିଥିଲେ। ତ ଏଥିର କୌଣସି କାରଣବଶତଃ ତାଙ୍କୁ ମିଳିପାରିନଥିଲା ଟିକେଟ୍, କିନ୍ତୁ ଫାଇନାଲି ତାଙ୍କୁ ଏବେ ମିଳିସାରିଛି ଟିକେଟ୍। ବିଜେପିର ଧରିବେ ପଦ୍ମ ସିଦ୍ଧାନ୍ତ ମହାପାତ୍ର। ତ ଏଥିରେ ମୁଁ ଆପଣଙ୍କୁ କହି ରଖୁଛି, ଆଗକୁ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ଆପଣ ନିଜେ ଦେଖିପାରିବେ ଯାଇକି। ତା ଦେହରେ ରହିଛି ପୁରା ସିଦ୍ଧାନ୍ତ ମହାପାତ୍ର କାହିଁକି ମିଳିପାରିନି ଟିକେଟ୍, କ'ଣ ରହିଛି କାରଣ। ସେ ଭିଡ଼ିଓଟି ଆମର ଏ ଚ୍ୟାନେଲରେ ରହିଛି, ସେଥିରେ ଆପଣ ଡିଟେଲ୍ ଯାଇକି ଦେଖିପାରିବେ। ତ ମୁଁ ଏତିକି କହୁଛି ଆପଣଙ୍କୁ ଯେ ସିଦ୍ଧାନ୍ତ ଫ୍ୟାନ୍ସମାନଙ୍କ ପାଇଁ ତ ଏ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ମୁଁ ଏତିକି କହି ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯେକୌଣସି ସବୁବେଳେ କିଛି ନା କିଛି ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ନେଇ ଆସିଥାଉ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।